ସମ୍ପୂର୍ଣ୍ଣ ଖବରକୁ ଆସିବା। ମଣିଷକୁ କ'ଣ ସତରେ ଗିଳି ଦେଇପାରେ ଅଜଗର? କ'ଣ ଅଜଗର ଭଳି ବିଶାଳ ସାପ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଗୋଟାପଣେ ଗିଳିଦେବା ପାଇଁ ସମର୍ଥ ହୋଇପାରେ ନା ଏହା ଏକ ଗୁଜବ? ଏବେ ଏପରି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି। କଟକ ମୁଣ୍ଡଳି ନିକଟସ୍ଥ ଥୋରିଆପାଟଣା ସାହିର 77 ବର୍ଷର ବୃଦ୍ଧ ନନ୍ଦକିଶୋର ବେହେରା ହଠାତ୍ ନିଖୋଜ ହେବା ପରେ ତାଙ୍କୁ ଅଜଗର ଗିଳି ଦେଇଥିବା ନେଇ ଏବେ ଚର୍ଚ୍ଚା ଏବଂ ସନ୍ଦେହ ସୃଷ୍ଟି ହୋଇଛି। ବାଙ୍କି ଡମପଡ଼ା ଜଙ୍ଗଲ ଭିତରେ ଏକ ବିରାଟକାୟ ଅଜଗର ପେଟ ଫୁଲିବା ଅବସ୍ଥାରେ ଠାବ ହେବା ଏବଂ ସେଠାରେ ନନ୍ଦକିଶୋରଙ୍କ ଗାଡ଼ି, ଲୁଗାପଟା ମିଳିବା ପରେ ନିଖୋଜ ନନ୍ଦକିଶୋରଙ୍କୁ ଏହି ଅଜଗର ସାପଟି ଗିଳି ଦେଇଥିବା ନେଇ ଆଲୋଚନା ହୋଇଛି। ଏପଟେ ସୋସିଆଲ ମିଡିଆରେ ପେଟ ଫୁଲିଥିବା ଅଜଗରର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ତେବେ ଅଜଗର ଉଦରରେ ନନ୍ଦକିଶୋର, ଏହି ଘଟଣା କେତେ ସତ ତାକୁ ନେଇ ବିତର୍କ ମଧ୍ୟ ସୃଷ୍ଟି ହୋଇଛି। ଏହାରି ଭିତରେ ନନ୍ଦକିଶୋରଙ୍କ ନିଖୋଜ ଘଟଣା ପଛରେ ବନ ବିଭାଗକୁ ଦାୟୀ କରି ତାଙ୍କ ପରିବାର ଲୋକେ ବାଙ୍କି ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। କିନ୍ତୁ ଏହି ଅଭିଯୋଗ ପ୍ରକୃତରେ କେତେ ସତ, ବାଙ୍କି ପୋଲିସ ତାର ଅନୁସନ୍ଧାନ ଜାରି ରଖିଥିବା ବେଳେ ପୋଲିସକୁ ଏପର୍ଯ୍ୟନ୍ତ ନନ୍ଦକିଶୋରଙ୍କ କୌଣସି ସୁରାକ ମିଳିପାରି ନାହିଁ। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, ଏହାରି ଭିତରେ ସମ୍ପୃକ୍ତ ଅଜଗରଟି ସମ୍ପୃକ୍ତ ସ୍ଥାନରୁ ଏବେ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛି। ଅଜଗରକୁ ଯାଞ୍ଚ କରିବା ପାଇଁ ପୂର୍ବରୁ ଦାବି ହୋଇ ଆସୁଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି ଧ୍ୟାନ ନ ଦେବା ଏବଂ ଏବେ ଅଜଗରଟି ଜଙ୍ଗଲ ଭିତରେ କେଉଁଆଡ଼େ ଚାଲିଯିବା ପରେ ନନ୍ଦକିଶୋରଙ୍କ ନିଖୋଜ ପାଇଁ ତାଙ୍କ ସମ୍ପର୍କୀୟମାନେ ସିଧାସଳଖ ବନ ବିଭାଗକୁ ଦାୟୀ କରିଛନ୍ତି।
ଟେଷ୍ଟ କରିକି ଦେଖ କି ଶୁଭେନ୍ଦୁ ଜଣେ କିଏ ଆସିଲା, କୋଉ ତା ଦେହରେ କୁଟୁରା ଅଛି, ଯାହାକି ମୁଁ ସାପ ପାଖେ ଥିଲି। ସାଢ଼େ ମାନେ ଆମେ 45 ମିନିଟ୍ କାଳ ସାପ ପାଖେ ଯାଇକି ଠିଆ ହେଇଛୁ। 5.5 ଫୁଟର ତା ପେଟ ଭିତରେ ଆମେ ଦେଖିଛୁ, ଯାହାକି 50-60 ଜଣ ଥିଲୁ, ଜାଣିଛି ହିଁ ମଣିଷ। ଯଦି ମଣିଷ ନହେଲା, ଆମକୁ ଡାକିକି କ୍ଲିୟର କର।
ତମେ ସାପଟାକୁ ସ୍କାନ୍ କରିଥାନ୍ତ, ଗୋଟା ସତ୍ୟ ସତ ବାହାରିଥିଲେ ଆମେ ଗୋଟେ ଡାଉଟ୍ ଆମର କ୍ଲିୟର ଆଜ୍ଞା ହେଇଥାନ୍ତା। ଆମେ ଆମର ଏଡ଼େ ବଡ଼ କୁଟୁମ୍ବ, ଆମେ ପରିବାର, ତାର ପୁଅ ଯୋଉ କେନେ ମୁଁ ତା ପୁତୁରା ଆଜ୍ଞା। 5 ଦିନ ହେଲାଣି ଆମେ ଖାଇନି ପିଇନୁ, ହଇରାଣ ହେଉଛୁ, ଗାଁ ଲୋକ ହଇରାଣ। ଗୋଟେ ଡିଣ୍ଡିମ ପିଠା ଯୋଉଟା ଗୋଟେ ଆମକୁ ଲଜ୍ଜା ଅନୁଭୂତ ହେଲାଣି।
ମୋପେଡ୍ରେ ଗାଁକୁ ଗାଁ ବୁଲି ବୁଲି ଲୁଗା ବ୍ୟବସ୍ଥା କରୁଥିବା ନନ୍ଦକିଶୋର ଗତ ମାସ 28 ତାରିଖରୁ ଆଉ ଘରକୁ ଫେରିନଥିଲେ। ଏହାର ଗୋଟିଏ ଦିନ ପରେ ଡମପଡ଼ା ଅଭୟାରଣ୍ୟ ଭିତରେ ନନ୍ଦକିଶୋରଙ୍କ ଲୁଗାପଟା ସହିତ ତାଙ୍କ ଚପଲ, ମୋପେଡ୍ଟି ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ସେହି ସ୍ଥାନରେ ପେଟ ଫୁଲିଥିବା ଅବସ୍ଥାରେ ଏକ 10ରୁ 12 ଫୁଟ ଲମ୍ବର ଅଜଗରକୁ ମଧ୍ୟ ଠାବ ହୋଇଥିଲା। ଏହା ଦେଖିବା ପରେ ସ୍ଥାନୀୟ ଲୋକେ ନନ୍ଦକିଶୋରଙ୍କ ଅଜଗର ଗିଳି ଦେଇଥିବା ନେଇ ଅଭିଯୋଗ କରିବା ସହିତ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁରଙ୍କ ସହିତ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ପୋଲିସକୁ କିଛି ବି ସଫଳତା ମିଳିନଥିଲା। ଏହାପରେ ଅଜଗରଟି ସେହି ସ୍ଥାନରୁ ଜଙ୍ଗଲ ଭିତରକୁ କେଉଁ ଆଡ଼କୁ ଚାଲିଯିବା ପରେ ଲୋକମାନଙ୍କର ଆକ୍ରୋଶ ବଢ଼ିଥିଲା। ଲୋକେ ପୋଲିସ ଏବଂ ବନ ବିଭାଗ ସହିତ ସ୍ନେକ୍ ହେଲ୍ପଲାଇନକୁ ମଧ୍ୟ ଖବର ଦେଇଥିଲେ। ତେବେ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ଅଜଗରର ପତ୍ତା ମିଳିନଥିଲା। ବନ୍ୟପ୍ରାଣୀ ସଂରକ୍ଷଣ ନିୟମ ଅନୁଯାୟୀ ଅଭୟାରଣ୍ୟ ଭିତରୁ କୌଣସି ବନ୍ୟପ୍ରାଣୀକୁ ସ୍ଥାନାନ୍ତର କରିବା ନେଇ ନିୟମ ନଥିବାରୁ ବନ ବିଭାଗ ମଧ୍ୟ ନିରୁପାୟ ଥିଲା। ଆଉ ଏହାରି ଭିତରେ ମଣିଷକୁ ଅଜଗର ଗିଳିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ନେକ୍ ହେଲ୍ପଲାଇନ ସମ୍ପାଦକ। ଭାରତୀୟ ଅଜଗର କେବେ କୌଣସି ଲୋକଙ୍କୁ ଗିଳିବାର ନଜିର ନାହିଁ ବୋଲି ସାପ ବିଶେଷଜ୍ଞ କହୁଥିବା ବେଳେ ସାପ କିଛି ବଡ଼ ଖାଦ୍ୟ ପାଇଁ କୌଣସି ପ୍ରାଣୀକୁ ଗିଳିଦେଲେ ପାହାଡ଼ ତଳକୁ ଖସେ, ଉପରକୁ ନୁହେଁ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ଏନେଇ ପୋଲିସ ପାଖରେ ପୂର୍ଣ୍ଣାଙ୍ଗ ତଥ୍ୟ ନଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି।
ସେଥିରେ ମୁଁ କିଛି ଇନକ୍ୱାରି କରିନି। ସେଥିରେ ପୂର୍ଣ୍ଣାଙ୍ଗ ତଥ୍ୟ ମିଳିଲା ପରେ ମୁଁ କିଛି ଆପଣଙ୍କୁ କହିପାରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ମହାନ୍ତି ଆମ ସହିତ କଟକରେ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ନନ୍ଦ ମଉସା କୁଆଡ଼େ ଗଲେ ଏବଂ ସାପ ଗିଳିଥିବା ଚର୍ଚ୍ଚାକୁ ଗୋଟେ ପଟେ ମିଛ ବୋଲି ମଧ୍ୟ ବିଶେଷଜ୍ଞ କହୁଛନ୍ତି, ତ ଇଏ ଦେଖିବା କି ଅଜଗର କାହାଣୀରେ ଇଏ ପୂର୍ଣ୍ଣଚ୍ଛେଦ ପଡୁନି, ବରଂ ଅନେକ ସସ୍ପେନ୍ସ ମଧ୍ୟ ସାମ୍ନାକୁ ଆସୁଛି। କ'ଣ ରହିଛି ଦାବି ପରିବାର ଲୋକଙ୍କର?
ଦେଖନ୍ତୁ, ପରିବାର ଲୋକଙ୍କର ସିଧା ଦାବି ରହିଛି ଯେ ନନ୍ଦକିଶୋର ଯିଏକି ନିଖୋଜ ଅଛନ୍ତି ଏବଂ ସେ ନିଖୋଜ ହେଉଥିବା ସ୍ଥାନରୁ ବା ଯେଉଁ ଜାଗାରେ ତାଙ୍କ ଲୁଗାପଟା, ତାଙ୍କର ମୋପେଡ୍, ତାଙ୍କ ଚପଲ ପଡ଼ିଛି, ସେଇଠୁ ଅଳ୍ପ ଦୂରରେ ଗୋଟେ ଅଜଗରକୁ କିଛି ଗୋଟେ ଗିଳିଥିବାର ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କର ସନ୍ଦେହ ରହୁଛି ସମ୍ପୃକ୍ତ ଅଜଗର ସାପଟି ହିଁ ନନ୍ଦ କିଶୋରଙ୍କୁ ଗିଳିଥାଇପାରେ। ଏହି ପ୍ରକାର ଗୋଟେ ଧାରଣା ସେମାନଙ୍କ ମନରେ ସୃଷ୍ଟି ହୋଇଥିଲା ଏବଂ ସେହି ସମୟରେ ସେମାନେ ଦାବି କରିଥିଲେ ଯେ ଅଜଗରଟିକୁ ସେଞ୍ଚୁରୀରୁ ବାହାରକୁ ନିଆଯାଉ ଏବଂ ତାର ଯାଞ୍ଚ କରାଯାଉ ବା ସେଇଠି ଯାଞ୍ଚ କରାଯାଉ, ଯାହାଫଳରେ କି ସେମାନଙ୍କର ଡାଉଟ୍ କ୍ଲିୟର ହେଇପାରିବ। କିନ୍ତୁ ଆଇନଗତ କିଛି ବିଧି ବ୍ୟବସ୍ଥା ରହିଛି ଯେଉଁଥିପାଇଁ କି ବନ ବିଭାଗ ଏ କାର୍ଯ୍ୟ କରିପାରିଲା ନାହିଁ କିମ୍ବା କରିବାରେ ଅସମର୍ଥ ଥିଲା, ଏବେ ବି ମଧ୍ୟ ଅସମର୍ଥ ରହିଛି। କାରଣ ୱାଇଲ୍ଡ ଲାଇଫ୍ର ଯେଉଁ ରହିଛି ବନ୍ୟଜନ୍ତୁ ସଂରକ୍ଷଣ ନିୟମ, ସେ ନିୟମ ଅନୁଯାୟୀ କୌଣସି ଗୋଟେ ବନ୍ୟଜନ୍ତୁକୁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭିତରୁ ବାହାରକୁ ବାହାର କରାଯାଇ ପାରିବ ନାହିଁ, ଅନଲେସ୍ ସେମିତି ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସାମ୍ନାକୁ ନ ଆସିଲେ। ତେଣୁ ଏ କ୍ଷେତ୍ରରେ ବନ ବିଭାଗ ଯେହେତୁ କିଛି ପଦକ୍ଷେପ ସେହି ସମୟରେ ଗ୍ରହଣ କଲା ନାହିଁ, ତାର କିଛି ଦିନ ପରେ ବା ଗୋଟେ ଦିନ ପରେ ଅଜଗରଟି ସେ ସ୍ଥାନରୁ କୁଆଡ଼େ ଚାଲି ଯାଇଥିଲା ଏବଂ ଏବେ ଅଜଗରଟି ସମ୍ପୃକ୍ତ ଯେଉଁ ରହିଛନ୍ତି ବୃଦ୍ଧ ବ୍ୟକ୍ତି ନନ୍ଦକିଶୋର, ତାଙ୍କୁ ଗିଳି ଦେଇଥିବା ନେଇକି ସ୍ଥାନୀୟ ଅଞ୍ଚଳରେ ଜୋରଦାର ଆଲୋଡ଼ନ ସୃଷ୍ଟି ହୋଇଛି। ଯଦି ଆମେ ଏ ଘଟଣାର ପୃଷ୍ଠଭୂମିକୁ ଯିବା ସ୍ୱାଗତିକା, ତେବେ ନନ୍ଦକିଶୋର ଗାଁକୁ ଗାଁ ବୁଲି ବୁଲି ଏବଂ ସେ ସେଞ୍ଚୁରୀ ଭିତରେ ବା ସେ ଯେଉଁ ରହିଛି ଅଭୟାରଣ୍ୟ, ତା ଭିତରେ ଏକାଧିକ ଗାଁ ରହିଛି, ପଞ୍ଚାୟତ ରହିଛି, ତା ଭିତରୁ ସେ ଲୁଗାପଟା ବିକ୍ରି କରି ଯାଆନ୍ତି। ତେଣୁ ସେଠି ସେ ରାସ୍ତା ସହିତ ସେ ବେଶ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ସେଠିକାର ମାହୋଲ ବାବଦରେ ସେ ତାଙ୍କ ପାଖରେ ଭଲ ନଲେଜ ରହିଛି ଏବଂ ଯେଉଁଭଳି ପରିସ୍ଥିତିରେ ତାଙ୍କର ସନ୍ଦେହଜନକ ଭାବେ ସେ ନିଖୋଜ ହେଲେ, ତାକୁ ପୋଲିସ ଟିକେ କ୍ରାଇମ୍ ଆଙ୍ଗେଲରେ ଦେଖିବାର ଆବଶ୍ୟକତା ରହିଛି, ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ହୁଏତ ତାଙ୍କୁ ଲୁଟପାଟ ଚକ୍କରରେ ହୁଏତ ତାଙ୍କୁ ଅପହରଣ କରାଯାଇ ପାରିଥାଏ କିମ୍ବା ତାଙ୍କୁ ହତ୍ୟା ମଧ୍ୟ କରାଯାଇ ପାରିଥାଏ। ଏ ଆଙ୍ଗେଲକୁ ପୋଲିସ ବେଶୀ ଏକ୍ସପ୍ଲୋର କରୁନାହିଁ। ଯଦି ଆମେ ତାଙ୍କର ସ୍ଥାନୀୟ ଲୋକଙ୍କ କଥା କହିବା, ତେବେ ସେମାନେ ଅଜଗର ଗିଳିବା କଥାକୁ ହିଁ କହୁଛନ୍ତି। ଆମେ ଆଲୋଚନା ମଧ୍ୟ କିଛି କରୁଥିଲୁ ବନ୍ୟପ୍ରାଣୀ ବିଶେଷଜ୍ଞମାନଙ୍କ ସହିତ। ସେମାନେ କହିବା ମୁତାବକ ଡମ୍ପଡ଼ା ଅଭୟାରଣ୍ୟ ରହିଛି, ସେଠି ଏମିତି ଭୟଙ୍କର ବନ୍ୟପ୍ରାଣୀ ନାହାନ୍ତି ଯେଉଁମାନେ କି ଶିକାର କରିପାରିବେ, ବିଶେଷ କରି ମଣିଷ ଶିକାର କରିବେ, ଯେଉଁମାନେ ଭିତରେ ବାଘ, ସିଂହ, ଚିତା ଇତ୍ୟାଦି ରହିଛନ୍ତି। ହଁ, ଲିଓପାର୍ଡ ଅର୍ଥାତ୍ ଯେଉଁ ହେଟା ବାଘ ରହିଛନ୍ତି, ହେଟା ବାଘ ଗୋଟେ ଜିଅନ୍ତା ମଣିଷକୁ କ୍ଷତାକ୍ତ କରିଦେଇ ପାରିବ, ତାକୁ ହତ୍ୟା କରିବାର କ୍ଷମତା ମଧ୍ୟ ତାର ଅଛି। କିନ୍ତୁ ସେଇଭଳି ସ୍ଥିତିରେ ଆ ପୂର୍ବରୁ ମଧ୍ୟ ସେମିତି କୌଣସି ଘଟଣା ସେଠି ଦେଖିବାକୁ ମିଳିନଥିଲା। ଏହା ସହିତ ଯେହେତୁ ତାଙ୍କ ଲୁଗାପଟା ସେଠି ପଡ଼ିଛି, ଚପଲ ପଡ଼ିଛି, ହୁଏତ ନନ୍ଦକିଶୋର ଶୌଚ ପାଇଁକି ସେଠି ଯେଉଁ ରହିଛି ୱାଟର ବଡିଜ୍, ଯାହା ପୋଲିସ କହୁଛି, ସେଠିକି ଯାଇଥାଇ ପାରନ୍ତି, ହୁଏତ ସେଠୁ ନିଖୋଜ ହେଇଥାଇ ପାରନ୍ତି। ତେଣୁ ବହୁତ କଥା ଆଦେହରେ ସାମ୍ନାକୁ ଅଛି। କିନ୍ତୁ ଗୋଟେ କଥା, କ୍ରାଇମ୍ ଆଙ୍ଗେଲଟି ଏଠି ଏକ୍ସପ୍ଲୋର ହେବାର ଆବଶ୍ୟକତା ରହିଛି। ଇନଭେଷ୍ଟିଗେସନ ତ ଏବେ ବି ଅନ୍ ରହିଛି। ଆମେ ଆଲୋଚନା ଯାହା କରୁଥିଲୁ ବାଙ୍କି ଥାନା ଅଧିକାରୀଙ୍କ ସହ, ତାଙ୍କ କହିବା ମୁତାବକ ପ୍ରଥମ ଦିନ ଯେଉଁଦିନ ଅଭିଯୋଗ ଆସିଲା, ସେଦିନ ସନ୍ଧାନୀ କୁକୁର ସହ ସେ ନିଜେ ସେ ଅଞ୍ଚଳରୁ ଖୋଜାଖୋଜି କରିଥିଲେ, କିନ୍ତୁ ସନ୍ଧାନୀ କୁକୁର ମଧ୍ୟ ଫେଲ୍ ମାରିଲା। ତେଣୁ ହୁଏତ ନନ୍ଦକିଶୋର ସେଇ ଜାଗାରୁ ଅନେକ ଜାଗାକୁ ଚାଲି ଯାଇପାରିଥାନ୍ତି କିମ୍ବା କ'ଣ ତାଙ୍କ କ୍ଷେତ୍ରରେ ହୋଇଥାଇପାରେ।
ତ ଏ କ୍ଷେତ୍ରରେ ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଅତି ରହସ୍ୟଜନକ ଭାବରେ ନନ୍ଦକିଶୋର ନିଖୋଜ ଘଟଣା ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନଭେଶ, ଅଭୟାରଣ୍ୟରୁ କେମିତି ଉଭାନ ହୋଇଗଲେ ନନ୍ଦକିଶୋର, ଯୋଉଠି ତାଙ୍କର ଗାଡ଼ି ରହିଛି, ଚପଲ ରହିଛି, କପଡ଼ା ରହିଛି, ଏବଂ କୁଆଡ଼େ ଗଲେ ନନ୍ଦକିଶୋର? ବଡ଼ କଥା ହେଉଛି କି ଏ କ୍ଷେତ୍ରରେ ପୋଲିସ ତଦନ୍ତର ଅବହେଳା କରୁଛି କି?
ଦେଖନ୍ତୁ, ପୋଲିସ ନିଜ ଅବହେଳାକୁ ବିଲକୁଲ ଭାବେ ସ୍ୱୀକାର କରୁନାହିଁ ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲୁ ଅତିରିକ୍ତ ଏସ୍ପିଙ୍କ ସହିତ ଏବଂ ଆଇଆଇସିଙ୍କ ସହିତ। ପୋଲିସ ଅବହେଳା କରୁନାହିଁ, କିନ୍ତୁ ପୋଲିସ, ବନ ବିଭାଗ ଏବଂ ସ୍ଥାନୀୟ ବାସିନ୍ଦା ଏମାନଙ୍କ ଭିତରେ କୋଉଠି ଗୋଟେ ବୁଝାମଣାର ଗୁରୁତର ଅଭାବ ରହିଛି, ଯାହାଫଳରେ କି ସ୍ଥାନୀୟ ଲୋକେ ପୋଲିସକୁ ଦାୟୀ କରୁଛନ୍ତି, ୟା ସହିତ ବନ ବିଭାଗକୁ ଦାୟୀ କରୁଛନ୍ତି, ବନ ବିଭାଗ ପୋଲିସକୁ ଦାୟୀ କରୁଛି। କାରଣ ପୋଲିସ ସେମିତି ଠୋସ୍ ପ୍ରମାଣ ଯଦି ବନ ବିଭାଗ ସାମ୍ନାରେ ଉପସ୍ଥାପନ କରିବ, ତେବେ ଯାଇ ବନ ବିଭାଗ ସେ ଅଜଗରକୁ ଖୋଜିବ ବା ତାକୁ ଆଣିକି ଯାହା ପୂର୍ବରୁ କୁହାଯାଉଥିଲା ତାର ଅଲ୍ଟ୍ରାସାଉଣ୍ଡ କାଳେ କରା ମଧ୍ୟ ଯାଇପାରେ ଏବଂ ଓୟୁଟିରେ ମଧ୍ୟ ବ୍ୟବସ୍ଥା ରହିଛି। ଏବେ ଯେତେବେଳେ 2 ଦିନ ହେଲା ବେଶୀ ଆଲୋଚନା ଏହାକୁ ନେଇ ହେଲା ଏବଂ ଆଲୋଡ଼ନ ମଧ୍ୟ ସୃଷ୍ଟି ହେଲା, ଚାପା ଉତ୍ତେଜନା ସୃଷ୍ଟି ହେଲା, ତା ଫଳରେ ପୋଲିସ ଗୋଟେ ରିକ୍ୱିଜିସନ ଗତକାଲି କରିଛି ବନ ବିଭାଗକୁ ଏବଂ ସେ ରିକ୍ୱିଜିସନ ମୁତାବକ ପୋଲିସ ଉଲ୍ଲେଖ କରିଛି ଯେ ଯେହେତୁ ଲୋକଙ୍କର ଦାବି ରହିଛି ଏବଂ ଏହି ସ୍ଥିତିକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ସୃଷ୍ଟି ହେଇପାରେ, ତେଣୁ ବନ ବିଭାଗ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବା ଦରକାର। ତେଣୁ ଏଇ ରିକ୍ୱିଜିସନଟି ପୋଲିସ ପକ୍ଷରୁ ପାଇବା ପରେ ୱାଇଲ୍ଡ ଲାଇଫ ଡିଭିଜନ ଯୋଉ ରହିଛି, ଫରେଷ୍ଟ ଡିଭିଜନ ବାଙ୍କି ଡମ୍ପଡ଼ାର, ତାର ଗୋଟେ ସ୍ୱତନ୍ତ୍ର ଟିମ୍।
ନଭେଶ, ପୋଲିସ ଏବଂ ବନ ବିଭାଗ ମଧ୍ୟରେ ଇଏ ଗୋଟେ ସମନ୍ୱୟର ଅଭାବ ରହୁଛି କି?
ବିଲକୁଲ, ଦେଖନ୍ତୁ, ସମନ୍ୱୟ ସମ୍ପୂର୍ଣ୍ଣ ଅଭାବ ରହୁଛି। କାରଣ ଯଦି ଲୋକଙ୍କ ମନ ଭିତରେ ଏ ଧାରଣା ସୃଷ୍ଟି ହେଲା, ଅବଶ୍ୟ ତାହା ସତ୍ୟ ନୁହେଁ, ଯେମିତିକି ବନ୍ୟପ୍ରାଣୀ ବିଶେଷଜ୍ଞମାନେ କହୁଛନ୍ତି, ଏ ଧାରଣା ମଧ୍ୟ, ଏ ଧାରଣାକୁ ଧାରଣ କରିବା ମଧ୍ୟ ଏକ ପ୍ରକାର ଭୁଲ। କାରଣ ଭାରତୀୟ ଅଜଗର କେବେ ବି କୌଣସି ମଣିଷ ଗିଳି ନାହିଁ। ଏବଂ ପର୍ଟିକୁଲାର ଏଇ କେସ୍ ଯଦି କଥା କହିବା, ଅଜଗରଟିର ଯେଉଁ ରହିଛି ଲମ୍ବାଇ ବା ଯେଉଁ ତାର ଲମ୍ବା ରହିଛି ପାଖାପାଖି 10ରୁ 12 ମିଟର ହେବ ବା 12 କିମ୍ବା 12 ଫୁଟ ହେବ ଏବଂ ନନ୍ଦକିଶୋରଙ୍କ ଉଚ୍ଚତା 5 ଫୁଟ ରହିଛି ଏବଂ ସେ ସୁସ୍ଥ ସବଳ ନହେଲେ ମଧ୍ୟ ସେମିତି ହେଲ୍ଦି ତାଙ୍କର ଥିଲା, ବଡିର ଗଠନ ଶୈଳୀ ଥିଲା। ଯଦି ଅଜଗର ଗୋଟେ ମଣିଷ 5 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ ଜଣେ ସାଉଣ୍ଡ ହେଲ୍ଥ ବିଶିଷ୍ଟ ଜଣେ ମଣିଷ ଖାଇଥାନ୍ତା, ତେବେ ତାର ଶରୀରର ଆକୃତି କିଛି ଅଲଗା ଥାନ୍ତା। ତେଣୁ ଏମାନେ ତାକୁ କୁଟୁରା କିମ୍ବା ଅନ୍ୟ କିଛି ଜନ୍ତୁଙ୍କର ଶାବକକୁ ହୁଏତ ଖାଇଥାଇପାରେ ଅଜଗର ବୋଲି କହୁଛନ୍ତି। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କଥାକୁ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ତେଣୁ ପୋଲିସର ଆବଶ୍ୟକତା ଥିଲା ପ୍ରଥମରୁ କିଛି ଗୋଟେ ଷ୍ଟେପ୍ ନେଇଥାନ୍ତା ଏବଂ ଲୋକଙ୍କର ଯୋଉ ଡାଉଟ୍ ରହିଛି ତାକୁ କ୍ଲିୟର କରିଥାନ୍ତା। ନା ପୋଲିସ ଲୋକଙ୍କର ଡାଉଟ୍ କ୍ଲିୟର କଲା, ନା ସେମିତି କୌଣସି କ୍ରାଇମ୍ ଆଙ୍ଗେଲ ୟା ଦେହରେ ଏକ୍ସପ୍ଲୋର କରିବାକୁ ଚେଷ୍ଟା କଲା। ଏପର୍ଯ୍ୟନ୍ତ ତ ପୋଲିସ, ବନ ବିଭାଗ ଏବଂ ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼, ଆମେ ଯେମିତି ପୂର୍ବରୁ କହୁଥିଲେ,
ନବେଶ, ଜାଣିବାକୁ ଚାହିଁବୁ କି ଇଏ ପ୍ରକୃତରେ ଲୋକଙ୍କ ଭିତରେ କାହିଁକି ସନ୍ଦେହ ସୃଷ୍ଟି ହୋଇଛି କି ଅଜଗର ପ୍ରକୃତରେ ନନ୍ଦକିଶୋରଙ୍କୁ ଗିଳି ଦେଇଛି, ନା ଏଇ ଯୋଉ ଭାଇରାଲ ଭିଡିଓ ଆସୁଛି ସେଥିରୁ ଲୋକମାନେ ଅନୁମାନ କରୁଛନ୍ତି?
ବିଲକୁଲ ଦେଖନ୍ତୁ, ସେଇ ଭାଇରାଲ ଭିଡିଓ ହିଁ ପୁରା ଘଟଣାର ମୂଳ କାରଣ। ଲୋକ କିଛି ବୁଝି ନାହାନ୍ତି, ଲୋକ କିଛି ଦେଖି ନାହାନ୍ତି। ଅନେକ ଲୋକ ସେ ଭାଇରାଲ ଭିଡିଓକୁ ଦେଖିକି ହିଁ ସତ୍ୟକୁ, ଏଇ ତଥ୍ୟକୁ ସତ୍ୟ ବୋଲି ସେମାନେ ବିବେଚନା କରୁଛନ୍ତି। କିଛି ଲୋକ, ହାତ ଗଣତି କିଛି ଲୋକ ସେଦିନ ଜଙ୍ଗଲ ଭିତରକୁ ଯାଇଥିଲେ ଯେତେବେଳେ କି ନନ୍ଦକିଶୋର ନିଖୋଜ ଥିଲେ ଏବଂ ଏକଥା ଆଲୋଚନା ହେଲା ଯେ ନନ୍ଦକିଶୋରଙ୍କ ଲୁଗାପଟା ସେ ଅଞ୍ଚଳରେ ମିଳିଛି। ଯୋଉ ଜାଗାରେ ମିଳିଛି ସେଠୁ ପାଖାପାଖି 20ରୁ 30 ମିଟର ଦୂରରେ ସମ୍ପୃକ୍ତ ଅଜଗରଟିକୁ ଲୋକ ଦେଖିବାକୁ ପାଇଥିଲେ ଏବଂ ସେଇ ସମୟରେ କେହି ଯୋଉ କୁହାଯାଉଛି ଭିଡିଓଟି, ଯାହାକି 1 ମିନିଟ୍ 30 ସେକେଣ୍ଡର, ସେଇ ଭିଡିଓଟିକୁ ଉତ୍ତୋଳନ କରାଯାଇଥିଲା। କିନ୍ତୁ ସେ ଭିଡିଓଟିକୁ ସେଇ ସମୟରେ ନା କେହି ଯାଞ୍ଚ କଲେ, ନା ସେ ଭିଡିଓ ଉଠିବା ପରେ ଅଜଗରଟି କୁଆଡ଼େ ଗଲା ସେ କଥା ନା ପୋଲିସ ଚିନ୍ତା କଲା, ନା ବନ ବିଭାଗ ଚିନ୍ତା କଲା, ନା ସ୍ଥାନୀୟ ଲୋକମାନେ ଏନେଇକି ଧ୍ୟାନ ଦେଲେ। ତେଣୁ ଯାହାଫଳରେ କି ଗୋଟେ ବହୁତ ବଡ଼ କହିବା ଯେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏବଂ ସେ ଦ୍ୱନ୍ଦ୍ୱ ଏବେ ସେ ଅଞ୍ଚଳରେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର କହିବା ଯେ ଅସନ୍ତୋଷର କାରଣ ପାଲଟିଛି ବା ଅସନ୍ତୋଷର ଦାନାକୁ ବୃଦ୍ଧି କରିଛି।
ଯଦି ଲୋକଙ୍କ ଭିତରେ ଗୋଟେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଛି, ବନ ବିଭାଗର ନୀରବତାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଲାଣି, ତ ଏ କ୍ଷେତ୍ରରେ କାହିଁକି ସ୍ପଷ୍ଟ କରିବାକୁ ବନ ବିଭାଗ ପଛଘୁଞ୍ଚା ଦଉଛି? ତ ଏ କ୍ଷେତ୍ରରେ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ନବେଶ।
ବିଲକୁଲ ଦେଖନ୍ତୁ, ବନ ବିଭାଗ ପ୍ରତି କ୍ଷେତ୍ର, କେବଳ ଏ କ୍ଷେତ୍ର ନୁହେଁ, ଯଦି ଆମେ ଆଠଗଡ଼ର ହାତୀ ମୃତ୍ୟୁ କଥା କହିବା କିମ୍ବା ଯେତେବେଳେ କୌଣସି ଜାଗାରେ ବନ୍ୟଜନ୍ତୁ ଶିକାର ହେଉଛନ୍ତି, ପ୍ରତି କ୍ଷେତ୍ରରେ ବନ ବିଭାଗ ପୋଲିସ ଠାରୁ ଦୂରତା ରକ୍ଷା କରୁଛି, ସାଧାରଣ ଜନତାଙ୍କ ଠାରୁ ଦୂରତା ରକ୍ଷା କରୁଛି ଏବଂ ଗଣମାଧ୍ୟମ ପ୍ରଶ୍ନ ଉତ୍ତର ମଧ୍ୟ ଦେବାକୁ ସେମାନେ ବଞ୍ଚିତ ବା ବଞ୍ଚୁଛନ୍ତି। ଏ କ୍ଷେତ୍ରରେ ମଧ୍ୟ ସମାନ ଯେମିତି ଦେଖାଗଲା, ଲଗାତାର ଭାବେ ବନ ବିଭାଗର ଅଧିକାରୀମାନଙ୍କ ସହ ଲଗାତାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେମାନେ।
ନବେଶ, ଟିକେ ଅଟକେଇବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ଶୁଭେନ୍ଦୁ ବାବୁ, ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। ଅତି ରହସ୍ୟଜନକ ଭାବରେ ନନ୍ଦକିଶୋର ଯେଭଳି ଭାବରେ ନିଖୋଜ ହେବା ପରେ ଅନେକ ପ୍ରଶ୍ନ ଉଠୁଛି। ତ ଆପଣ ଜାଣିବାକୁ ଚାହିଁବୁ, ସତରେ କଣ ମଣିଷକୁ ଅଜଗର ଗିଳେ ଏବଂ ଯଦି ଗିଳେ ତେବେ କେମିତି ଜାଣିବ?
ନମସ୍କାର। ଯେ ଘଟଣାଟା ହଉଛି ପ୍ରକୃତରେ ଭାରି ସମ୍ବେଦନଶୀଳ ଘଟଣା। ଯେତିକି ସମ୍ବେଦନଶୀଳ ହେଇକି ତାର ତଦନ୍ତ ହେବା କଥା ସେତିକି ହେଇପାରିଲାନି। କାରଣ ଗୋଟେ ଗଣମାଧ୍ୟମ ପ୍ରଥମେ ଏମିତି ଭାଇରାଲ କରିଦେଲା ଯେ ଅଜଗରଟେ ଗିଳି ଦେଇଛି, ସାଇକେଲ ପଡିଥିଲା, ଚପଲ ପଡିଥିଲା, ଅଜଗର ଗିଳିଛି, ଅଜଗର ପେଟ ଫୁଲିଛି, ମଣିଷ ହିସାବରେ ପଶିଛି। ତାକୁ ଅନ୍ୟ କିଛି କଲେ ହଁ ଆପଣମାନେ ବା ଅନ୍ୟମାନେ ଯୋଉମାନେ ଟିକେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ନ୍ୟୁଜକୁ ଚେଷ୍ଟା କଲେ ସେମାନେ ଏଥିରୁ ବିରତ ରହିଲେ। ଏଠି ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଅଜଗରକୁ ମଣିଷ ଗିଳିପାରିବ, କିନ୍ତୁ ଅଜଗର ଗୋଟିଏ ଅଜଗର ନୁହଁ ଆମ ଭାରତରେ ଯୋଉ ମିଳୁଛି। ଭାରତରେ 3 ପ୍ରକାର ଅଜଗର ମିଳେ, ପୁରା ପୃଥିବୀରେ 1.5 15 20 ପ୍ରକାର ଅଜଗର ମିଳନ୍ତି। ଯୋଉ ଅଜଗର ମଣିଷକୁ ଗିଳିଛି, ରେକର୍ଡ ଅଛି ପୃଥିବୀ ଯାକ, ସେ ହଉଛି ରେଟିକୁଲେଟେଡ ପାଇଥନ। ସେଟା ହଉଛି ଇଣ୍ଡୋନେସିଆରେ ମିଳେ, ଭାରତରେ ମିଳେ, ଆସାମରେ, ଆଣ୍ଡାମାନ କିଛି ଜାଗାରେ ମିଳନ୍ତି। ଆଉ ଇଣ୍ଡିଆରେ ଆମ ଓଡ଼ିଶାରେ ଯୋଉ ମିଳେ ଇଣ୍ଡିଆନ ପାଇଥନ ବା ବର୍ମିଜ ପାଇଥନ, ଖାଲି ଇଣ୍ଡିଆରେ ଯୋଉ ଇଣ୍ଡିଆନ ରକ୍ ପାଇଥନ, ଯୋଉ ଅଜଗରଟା ମାନେ ଚନ୍ଦକାରେ ମିଳିଲା ଡମ୍ପଡ଼ା ଅଭୟାରଣ୍ୟରେ, ସେଇଟା ଆଜି ପର୍ଯ୍ୟନ୍ତ କୋଉଠି ମଣିଷ ଖାଇବାର କୋଉଠି ରେକର୍ଡ ନାହିଁ। ତାଙ୍କ ସ୍ୱଭାବ ମଧ୍ୟ ସେମିତି ନୁହେଁ, ସେମାନେ ବହୁତ ଗୁଡା ବଡ ହୁଅନ୍ତିନି, ତାଙ୍କ ଭଳିଆ 30 ଫୁଟ କେବେ ହୁଅନ୍ତିନି। ତେଣୁକରି ସେଇଥିପାଇଁ ଆମେ କହୁଛୁ। ଆଉ ବଡ କଥା ହେଲା, କାହିଁ ରୁଲ ଆଉଟ୍ କରିବା ଅଜଗର କଥାଟା, ବେଙ୍ଗପାଣି ଘାଟିରେ ତାଙ୍କର ମୋପେଡ ମିଳିଲା, ଆଉ ଦେଉଳିଆ ମୁଣ୍ଡିଆ ଯୋଉଟା କି ତାଠୁ ପ୍ରାୟ 2 କିଲୋମିଟର ଦୂର ହବ, ଆଉ ଗୋଟେ ପାହାଡ, ସେଟା ଗୋଟେ ପାହାଡରୁ ଓହ୍ଲେଇକି ଆଉ ଗୋଟେ ପାହାଡ ଚଢିବ, ଏଇଟା ଅସମ୍ଭବ କଥା, ଗୋଟେ ଓଜନିଆ ଖାଦ୍ୟ ଖାଇକି। ଆହୁରି ଗୋଟେ ବଡ କଥା ହେଲା, ଯୋଉ ଜନ୍ତୁରେ ଖାଇଛି ସିଏ, ସେ ସାପର ଯେମିତି କହୁଛନ୍ତି 25 ଫୁଟ 26 ଫୁଟ ଏମିତି ନୁହଁ, ଇଣ୍ଡିଆନ ପାଇଥନ ଏତେ ହୁଅନ୍ତିନି, କେବେ ହେଇନାହାନ୍ତି। ରେଟିକୁଲେଟେଡ ପାଇଥନ ସେ ଅଲଗା ସାପ, ଆମ ଦେଶରେ ମିଳନ୍ତିନି, ଲୋକ ତାଙ୍କର ଓଡ଼ିଶାରେ ମିଳନ୍ତିନି।
ଆଚ୍ଛା, ଆପଣ ଶୁଭେନ୍ଦୁ ବାବୁ, ଆପଣଙ୍କ କହିବା କଥା ଯଦି ସାପ କୌଣସି ଗୋଟେ ବଡ ଖାଦ୍ୟ ପାଇଁ ପ୍ରାଣୀକୁ ଗିଳି ଦଉଛି ତେବେ ପାହାଡ ତଳକୁ ଖସେ କିନ୍ତୁ ଉପରକୁ ନୁହେଁ। ଠିକ ଅଛି, ମୁଁ ଜାଣିବାକୁ ଚାହିଁବୁ କି ଶୁଭେନ୍ଦୁ ବାବୁ, ଭାରତୀୟ ଅଜଗର କେବେ କୌଣସି ଲୋକଙ୍କୁ ଗିଳିବାର ସେମିତି ନଜିର ରହିଛି କି?
ସେ ତଳକୁ ଆସିକି ନାହିଁ, ତଳକୁ ବି ଯିବନି ନାଇଁ। ହଁ,
ବିଶେଷ କରିକି ଓଡ଼ିଶାରେ କେବେ ପୂର୍ବରୁ ମଣିଷକୁ ଗିଳିଥିବାର ସେମିତି କିଛି ରହିଛି କି?
ନାଇଁ ନାଇଁ ନାଇଁ, ଆପଣଙ୍କ ପ୍ରଶ୍ନ ଯଥାର୍ଥ। ଖାଲି ଓଡ଼ିଶାରେ ତ ନାହିଁ, କେବେ ଭାରତରେ ମଧ୍ୟ ନାହିଁ। ଯଦିଓ ଇଣ୍ଡିଆନ ପାଇଥନ ନେପାଳରେ ବି ମିଳନ୍ତି, ଆମ ସାଇଡ ପଡ଼ିଶା ଦେଶମାନଙ୍କରେ ବି ମିଳନ୍ତି।
କୋଉଠି ବି କେବେ ମଣିଷକୁ କେବେ ଖାଇବା ନଜିର ନାହିଁ। ଗୋଟେ ଛୋଟ ଛୁଆଟେ ଖାଇପାରନ୍ତା। ମନେକର ମୁଁ ହଉ, ଆପଣ କୋଉ ଲୋକକୁ ବି ହୁଏତ ଆମ ମୁଣ୍ଡକୁ ସେ ଗିଳି ଦେଇପାରେ, ବଟ୍ ଆମ କାନ୍ଧ ପାଖେ ସେ ଅଟକିଯିବ, କେବେ ଗିଳି ପାରିବ ନାହିଁ। ସେଇଟା ଆମେ ଜୋର ଦେଖୁଛୁ, ଏଇ ଯୋଉ ଅଜଗରକୁ ଆଙ୍ଗେଲଟାକୁ ହଟେଇ ଦେବା କଥା। ଆଉ ଯଦି ସେ ଖାଇଥାନ୍ତା, ବଡ ଖାଦ୍ୟରେ ଖାଇଛି, ଯୋଉ ଖାଦ୍ୟ ଖାଇଛି, ସେ କୁଟୁରାଟେ ହଉ, ଛୋଟ ବାରା ହଉ, ଛୋଟ ହରିଣ ହଉ, ଯାହା ବି ହଉ, ସେ ତାର ଲୁଚିକି ମାନେ ଗୋଟେ କିଛି ସମୟ ଗଲା ପରେ ଖୋଲଟେ ଦେଖିକି, ପଥର ଖୋପ ଏମିତି ଦେଖିକି ଲୁଚିକି ରହିଯିବ। ହଜମ ହେଲା ପର୍ଯ୍ୟନ୍ତ ଅତି କମ ତ 15-20 ଦିନ ମଧ୍ୟ ହଲଚଲ ହେବା ଦରକାର ନାହିଁ। ସେତେକ ହଜମ ହେଲା ପରେ ସେ ବାହାରିବ। ତେଣୁ କାହିଁକି ତାକୁ ତ କିଏ ଡିଷ୍ଟର୍ବ କରିବା ନାହାନ୍ତି। ଗାଡି ମଟର ସେପଟେ ଯାଉନି ଯେ ସେ ପାହାଡ଼ ତଳକୁ ଓହ୍ଲେଇ ଆଉ ଗୋଟେ ସମତଳ ବାଟ କିଛି କ୍ରସ୍ କଲା ପରେ ଆଉ ଥରେ ପାହାଡ଼କୁ ଚଢିବ, ଦରକାର ନାହିଁ ଏଥିରୁ। ହଁ, ଏଠି ପଡ଼ିଲା ଯଦି ନାହିଁ, ଯଦି ଅଜଗର ପେଟରେ ନାହାନ୍ତି ନନ୍ଦ ବେହେରା, ତାହେଲେ ଗଲେ କୁଆଡେ? ବହୁତ ଗୁଡେ ଆଙ୍ଗେଲ ଅଛି। ଆମେ କଥା ହେଇଛୁ ଫରେନ୍ସିକ ଏକ୍ସପର୍ଟ ସାଙ୍ଗରେ, ପୁଲିସ ଅଧିକାରୀ ସାଙ୍ଗରେ। ଦେଖନ୍ତୁ ଆଜ୍ଞା, କିଛି ବି ହେଇପାରେ। ତାଙ୍କୁ କିଡନାପ କିଏ କରିଥାଇ ପାରନ୍ତି, ତାଙ୍କୁ ମର୍ଡର କିଏ କରିଥାଇ ପାରନ୍ତି, କିଛି ବି ହେଇଥାଇପାରେ। ଆକ୍ସିଡେଣ୍ଟ ହେଇଥିଲେ ସେ ପାଖରେ ନଜର ପଡିଥାନ୍ତା। ମନେକର ଆଜି ଆମର ଆପଣଙ୍କର ନବେଶ ବାବୁଙ୍କ ସାଙ୍ଗେ ମୁଁ କଥା ହଉଥିଲି, ସେ ପଚାରୁଥିଲେ, ଭାଇ ଆଉ କଣ କଣ ଅଛି ଜନ୍ତୁ ଯିଏ ଖାଇପାରିବ ମଣିଷ? କଣ ଜନ୍ତୁ ଖାଇଲା ବେଳେ ତ ହାଇନା ଥାଇପାରେ, ଲିଓପାର୍ଡ ଥାଇପାରେ, ବଟ୍ ସେମାନେ ଯଦି ଖାଇବେ ସେ ଏକା ଦିନେ ଖାଇପାରିବେନି। ଏତେ ବଡ ଲୋକଟେ, 5 ଫୁଟ 4-5 ଫୁଟ ଲୋକକୁ ଖାଇପାରିବେ ନାହିଁ। ଯଦି ଅଧା ଖାଇଥାନ୍ତେ କୋଉଠି ନା କୋଉଠି ସ୍ମେଲ ଅଧିକ ହେଇଥାନ୍ତା।
ଯେତେବେଳେ ଏକ୍ଜାକ୍ଟଲି ସେଇ ଯୋଉ ଜାଗାରେ ଦେଖିବା କି ନନ୍ଦକିଶୋରଙ୍କର ଜୋତା, ତାଙ୍କର ପୋଷାକ, ତାଙ୍କ ଗାଡି ଯୋଉଠୁ ମିଳିଛି, ସେଇ ସ୍ଥାନରେ ଦେଖିବାକୁ ମିଳିଛି କି ଅଜଗରଟିର ପେଟ ଫୁଲିଛି। ଏଇ ଯୋଉ ଭାଇରାଲ ଭିଡିଓକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଦେଖିବାକୁ ମିଳିଛି, ହୁଏତ ଅଜଗର ସାପଟି ନନ୍ଦକିଶୋରଙ୍କୁ ଗିଳି ଥାଇପାରେ।
ନାଇଁ, ସେଇ ଜାଗାରେ ନୁହେଁ।
ଆପଣ ମଧ୍ୟ ବିଭିନ୍ନ ଦିଗ କଥା କହୁଛନ୍ତି। ଆପଣଙ୍କୁ ଲାଗୁନି ଏ ଦିଗରେ ବନ ବିଭାଗ ଗୋଟେ କ୍ଲାରିଫାଏ କହିବା କଥା, ତଥ୍ୟ ରଖିବା କଥା?
ନା, ମୁଁ ବନ ଶୁଣନ୍ତୁ, ବନ
କିନ୍ତୁ ବନ ବିଭାଗ ଗୋଟେ ଚୁପ୍। ଆଜ୍ଞା।
ବନ ବିଭାଗ କ୍ଲାରିଫାଇ କରିଥିଲା, ତାଙ୍କ ରେଞ୍ଜର ମଧ୍ୟ କହିଥିଲେ। ମତେ ଲୋକ ଖାଲି ସ୍ନେକ୍ ହେଲ୍ପ ହିସାବରେ ଦଉଛନ୍ତି। ମୁଁ ଆଜ୍ଞା ଖୋର୍ଦ୍ଧା ଜିଲ୍ଲାର ଅନରାରୀ ୱାଇଲ୍ଡ ଲାଇଫ ୱାର୍ଡେନ, ବର୍ତ୍ତମାନ ଷ୍ଟାଣ୍ଡିଂ ମଧ୍ୟ ଅଛି, ଚାରିଟା ଟର୍ମ ମୋର ଏଇଟା ଚାଲିଛି। ମୁଁ ଏଇ ଚନ୍ଦକା ଜଙ୍ଗଲ ମଧ୍ୟ ମୋ ଜୁରିଡିକ୍ସନରେ, ଡିଏଫଓଙ୍କର ଯେତିକି ପାୱାର ଥାଏ, ଅନରାରୀ ୱାଇଲ୍ଡ ଲାଇଫ ସେତିକି ପାୱାର ଥାଏ। ମୁଁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର ମାର୍ଫତରୁ କହୁଛି, ଏମିତି ନୁହଁ। ରେଞ୍ଜର ତ କହିଛନ୍ତି, ଯୋଉ ସାପଟି ବେଙ୍ଗପାଣିଆ ଘାଟିରେ ଗାଡି ପଡିଥିଲା, ଦେଉଳିଆ ମୁଣ୍ଡିଆ ତାଠୁ ଅତି କମରେ 2 କିଲୋମିଟର ଦୂର। ତ କିଛି ମାନେ ମୁଁ ତ କହୁଛି ନା, ମୁଁ ଅନରାରୀ ୱାଇଲ୍ଡ, ମତେ ସ୍ନେକ୍ ହେଲ୍ପଲାଇନ ଭୁଲି ଯାଆନ୍ତୁ, ସାପ ଧରାଳି ଭୁଲି ଯାଆନ୍ତୁ, ଅନରାରୀ ୱାର୍ଡେନ ହିସାବରେ ମୋ କଥା ଶୁଣନ୍ତୁ। ଅଲଗା ଅଲଗା ଜାଗା। ହଁ, ଯୋଉ ଗଣମାଧ୍ୟମ କହିଲା ଯେ ସାପ ପାଖରେ ଥିଲା, ନା ପାଖରେ ନାହିଁ, 2 କିଲୋମିଟର ଦୂରରେ ଅଛି, ପୁଣି ଦିଟା ପାହାଡ, ଅଲଗା ଅଲଗା ପାହାଡ। ଆଉ ଗୋଟେ ଭୁଲ କଥା ସେମାନେ କହିଥିଲେ, ଯୋଉ ସନ୍ଧାନୀ କୁକୁର ଆସିଥିଲା ସେ କୁଆଡେ ଶୁଙ୍ଘି ଶୁଙ୍ଘି ଅଜଗର ପାଖରେ ପହଞ୍ଚିଲା। ସେଇଟା ନିତାନ୍ତ ଭୁଲ କଥା, ସେମାନେ ମିଛ କଥା କହିଛନ୍ତି ଯୋଉ ଗଣମାଧ୍ୟମ ଦେଖେଇଥିଲା। କାରଣ ପୁରା ଭିଜୁଆଲ କ୍ଲିୟର କଟ୍ କହୁଛି, କୁକୁର ଆସି ଆସି ଗାଁକୁ ଯାଇଥିଲା, ଜାରିଆ ଗାଁକୁ, ଯୋଉଟା କି ଦେଉଳିଆ ମୁଣ୍ଡର ବିପରୀତ ଦିଗରେ, ପୂର୍ବ ଦିଗରେ ପଶ୍ଚିମ ଦିଗରେ କହିବାକୁ ଗଲେ ଚଳିବ। ତେଣୁ ଏପଟେ ସେଟା ଭୁଲ କଥା ଥିଲା। ତେଣୁକରି ଲୋକଙ୍କ ମନରେ ଏଇ ଜିନିଷ ହେଲା। ବନ ବିଭାଗର ରୋଲ ଏଥିରେ ସୀମିତ ରୋଲ, କାରଣ ପୁଲିସର କେସ୍, ମିସିଂ କେସ୍, ନିଖୋଜ କେସ୍, ପୁଲିସ କେସ୍, ଆଇପିସି ଧାରା ଲାଗିବ, ସେମାନେ ଖୋଜିବା କଥା। ହଁ, ଏଠି କଥା ପଡୁଛି ଯେ ହେଇପାରିବ ନା ନାହିଁ, ଏକ୍ସରେ ବା ସ୍କାନିଂ ହେଇପାରିବ। ପୁଲିସ ରିକ୍ୱେସନ ଦବ, ଡିଏଫକୁ ଲେଖିକି ଦବ ଯେ ଆଜ୍ଞା ଲୋକମାନେ ଏମିତି କହୁଛି, ଲ ଆଣ୍ଡ ଅର୍ଡର ହେଲାଣି, ଆପଣ ଏକ୍ସରେ କରିକି ଆମକୁ କ୍ଲାରିଫାଏ କରନ୍ତୁ। ପୁଲିସ ଦେଇଛି କି? ତାପରେ କଣ, ପୁଲିସ ଦେଲା ପରେ ରିକ୍ୱେସନ, ଏମାନେ ଦି ଯାଙ୍କ ଚନ୍ଦକା ଡିଏଫ କଣ କରିବେ? ଚିଫ ୱାଇଲ୍ଡ ଲାଇଫ ଲେଖିବେ। ଯେକୌଣସି ଦେଖନ୍ତୁ ଆଜ୍ଞା, ହାତୀଟେ ହଉ, ବାଘଟେ ହଉ, ମଣିଷ ଖାଇଲେ ତାକୁ ମାରିବାକୁ ମଧ୍ୟ ପାୱାର ଅଛି, ଚିଫ ୱାଇଲ୍ଡ ଲାଇଫ ଅର୍ଡର ଦେଇପାରିବେ। ତେଣୁ ସ୍କାନିଂ ପାଇଁ ମଣିଷ ଜୀବନଟା ସବୁଠୁ ମୂଲ୍ୟବାନ। ନନ୍ଦ ବେହେରାଙ୍କ ଜୀବନ ବିଷୟରେ ଜାଣିବାକୁ ଦେଇପାରିବେନି, ବଟ୍ ପୁଲିସ ତାକୁ ଦେଲାଣି କି, ଆପ୍ଲିକେସନ ଦେଲାଣି କି ଆଜ୍ଞା? ଯଦି ନ ଦେଇଛନ୍ତି କିଏ କରିବ? ତ ଚିଫ ୱାଇଲ୍ଡ ଲାଇଫ ପରମିଶନ ଦରକାର। ଆମେ ଯାଇଥିଲୁ ସ୍ପଟକୁ, ମୁଁ ଦେଉଳିଆ ଥିଲି, ହୁଏତ ଖୋଜିଲେ ମିଳିଥାନ୍ତା, ବଟ୍ ଜଙ୍ଗଲ ଭିତରେ ସାପ ଧରିବାକୁ ମତେ ମଧ୍ୟ ମନା। କେହି ବି ଧରିପାରିବେ ନାହିଁ। କିନ୍ତୁ ରିଚି ଚାହିଁଲେ ଆରାମସେ ଗୋଟେ ଦିନର କଥା। ଆଜି ପୁଲିସ ଯଦି ଫ୍ୟାକ୍ସ କରିବା, ମେଲ କରି ପଠେଇଲା, ବା 2-3 ଘଣ୍ଟା 4 ଘଣ୍ଟା ଭିତରେ ପରମିଶନ ମିଳିଯିବ। କିଏ ତାଙ୍କୁ ମନା କରିଛି? ଚିଫ ୱାଇଲ୍ଡ ଲାଇଫ ଆରାମସେ ପରମିଶନ ଦେଇପାରିବେ, ତାଙ୍କରି ପରମିଶନ ହେଇପାରିବ। ସେ ଚାହିଁଲେ ଅଜଗରକୁ ବାହାରକୁ ଏଇଠୁ ଆଣିପାରିବେ। ସେ ଚାହିଁଲେ ଗୋଟେ କୋଉ ପରମିଶନ ଲୋକକୁ ପରମିଶନ କରିଦେବେ, ବାବୁରେ ତମେ ପୋର୍ଟେବଲ ମେସିନ ନେଇକି ଯାଅ, ଅଲ୍ଟ୍ରାସାଉଣ୍ଡ ମେସିନ କି ଏକ୍ସରେ ମେସିନ, ସେ ଭିତରେ କରିଦେବ। ତାଙ୍କ ପରମିଶନ ହେଇପାରିବ, ହେଇପାରିବ।
ବନ୍ୟପ୍ରାଣୀ ସଂରକ୍ଷଣ ନିୟମ ମଧ୍ୟ ଅନୁଯାୟୀ ଅଭୟାରଣ୍ୟ ଭିତରୁ କୌଣସି ବନ୍ୟପ୍ରାଣୀଙ୍କୁ ସ୍ଥାନାନ୍ତର କରିବା ନିୟମ ନଥିବାରୁ ବନ ବିଭାଗ ମଧ୍ୟ ଏକଦମ ନିରୁପାୟ ଥିଲା। ଶୁଭେନ୍ଦୁ ବାବୁ, ଧନ୍ୟବାଦ ଆପଣଙ୍କୁ। ଶୁଭେନ୍ଦୁ ମଲ୍ଲିକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ନବେଶ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଯେଉଁ କଥା ଶୁଭେନ୍ଦୁ ବାବୁଙ୍କ ସହିତ ଆମେ ଆଲୋଚନା କରୁଥିଲେ କି ଭାରତୀୟ ଅଜଗର କେବେ ଏବଂ କୌଣସି ଲୋକଙ୍କୁ ଗିଳିବାର ସେମିତି ନଜିର ନାହିଁ ଏବଂ ଯଦି ସାପ କିଛି ବଡ଼ ଖାଦ୍ୟ ଖାଉଛି ତେବେ ତଳକୁ, ପାହାଡ଼ ତଳକୁ ଆସେ, ଉପରକୁ ଯାଏ ନାହିଁ। ତ ବର୍ତ୍ତମାନ ସମୟରେ ଏମିତି ଅନେକ ପ୍ରଶ୍ନ ଉଠୁଛି, ହତ୍ୟା, ଅପହରଣ ଭଳି ଏମିତି କିଛି ସଙ୍ଗୀନ ଅପରାଧ ଘଟିଛି କି ନନ୍ଦକିଶୋରଙ୍କ ସହିତ?
ଦେଖନ୍ତୁ, ପୋଲିସ ପରୋକ୍ଷରେ ସେଇ ଦିଗକୁ ହିଁ ଇଙ୍ଗିତ କରୁଛି ସ୍ୱାଗତିକା, ଏବଂ ଆମେ ଆଲୋଚନା କରୁଥିଲୁ ଯାହା କଟକ ଗ୍ରାମାଞ୍ଚଳ ପୋଲିସର କିଛି ବରିଷ୍ଠ ଅଧିକାରୀମାନଙ୍କ ସହ, ଲୋକେ କାଳେ ରିଆକ୍ଟିଭ ହେବେ, ପୋଲିସ ସେ ଦିଗକୁ ଲୋକଙ୍କ ସାମ୍ନାକୁ ଆଣୁନାହିଁ, କିନ୍ତୁ ଏଇ ଦିଗରେ ହିଁ ପୋଲିସ କାମ କରୁଛି। ଏବଂ ଯେହେତୁ ସନ୍ଦେହ କରାଯାଉଛି ନନ୍ଦକିଶୋର ସେ ଅଞ୍ଚଳରେ ବ୍ୟବସାୟ କରନ୍ତି ଏବଂ ସେଠି ବ୍ୟବସାୟ କରୁଥିବା ନେଇ ଲୋକଙ୍କ ପାଖରେ ଖବର ରହିଛି ଏବଂ ସେ ତାଙ୍କ ପାଖରେ କିଛି କ୍ୟାସ୍ ଥାଇପାରେ, କିଛି ଟଙ୍କା ଥାଇପାରେ, ତାଙ୍କ ଲୁଟ୍ ପାଇଁକି ହୁଏତ ଏ ଘଟଣା କିଛି ଲୋକ ଭିଆଇ ଥାଇପାରନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି, ଗୋଟେ ପ୍ରଶ୍ନ ଏବେ ଉଠୁଛି ଯେ ନନ୍ଦକିଶୋରଙ୍କୁ ଅପହରଣ କିମ୍ବା ହତ୍ୟା କରାଯାଏ ନାହିଁ ତ, ଏବଂ ସେ ହତ୍ୟା କିମ୍ବା ଅପହରଣକୁ ଲୁଚାଇବା ପାଇଁ ଏ ଅଜଗର ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଇ ନାହିଁ ତ? ତେଣୁ ଗୋଟେ ମିଷ୍ଟ୍ରି ଟାଇପ୍ର ତିଆରି ହୋଇଛି। ତେଣୁ ଆଶା କରାଯାଉଛି ପୋଲିସ ଖୁବ୍ ଶୀଘ୍ର এই ମିଷ୍ଟ୍ରି ଉପରୁ ପରଦା ଉଠାଇବ ଏବଂ ଯଦି ନନ୍ଦକିଶୋରଙ୍କ ପ୍ରତି କିଛି ବି ଗୋଟେ ଘଟଣା ଘଟିଥାଏ, ତେବେ ନିହାତି ଭାବେ ତାହା ଦୁର୍ଭାଗ୍ୟଜନକ ହେବ। କାରଣ ଜଣେ 87 ବର୍ଷ, କ୍ଷମା କରି 77 ବର୍ଷ ବୟସ୍କ ବୃଦ୍ଧ, ତାଙ୍କ ଘରେ ତାଙ୍କର କେହି ନାହାନ୍ତି, ଏକା ତାଙ୍କ ପତ୍ନୀ ରହିଛନ୍ତି ଏବଂ ସେଇ ବୟସରେ ସେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ କି ଜଙ୍ଗଲ ଭିତରକୁ ଯାଇକି ଗାଁକୁ ଗାଁ ବୁଲି ବୁଲି ସେ ଗୁଜୁରାଣ ମେଣ୍ଟାନ୍ତି ବା ଜିନିଷପତ୍ର ବିକ୍ରି କରି, ଲୁଗା ବିକ୍ରି କରି ସେ ପେଟ ପୋଷିଥାନ୍ତି। କିନ୍ତୁ ତାଙ୍କ ପ୍ରତି ଯଦି ଏଇଭଳି ଭାବେ ଘଟଣା ଘଟିଥିବ, ତାକୁ ରୂପ ଦିଆଯାଉଥିବ ଯେ ଅଜଗର ଗିଳି ଦେଇଛି ବୋଲି, ତେଣୁ ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କିଛି ନଥାଇପାରେ। ହୁଏତ ଏ ଆଙ୍ଗେଲ ମଧ୍ୟ ପୋଲିସ ଏକ୍ସପ୍ଲୋର କରିବାର ବା ପୋଲିସ ତାକୁ ସାମ୍ନାକୁ ଆଣିବାର ବାକି ରହିଛି। କିନ୍ତୁ ବଡ଼ କଥା ରହୁଛି, ପୋଲିସର ଭୂମିକା ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ବାଙ୍କି ଥାନା ଅଧିକାରୀଙ୍କ ସହ, ସେ ସୂଚନା ଦେଇଛନ୍ତି ଯେ ରିକ୍ୱିଜିସନ ସେ କରିସାରିଛନ୍ତି, ଅର୍ଥାତ୍ ପୋଲିସ ରିକ୍ୱିଜିସନ ଫରେଷ୍ଟ ଡିପାର୍ଟମେଣ୍ଟକୁ କରିସାରିଛି। ଏବଂ ଯେମିତିକି ସୂଚନା ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଦେଉଥିଲେ, ଯାହା ପ୍ରୋସିଜର ଅଛି, ଉପରିସ୍ଥ ଅଧିକାରୀ ଚାହିଁଲେ ସେ ରିକ୍ୱିଜିସନ ଗ୍ରହଣ କରିପାରିବେ ଏବଂ ସିଟି ସ୍କାନ କିମ୍ବା ଏକ୍ସରେ ମଧ୍ୟ ଅଜଗରକୁ କରାଯାଇପାରିବ। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି,
ନିଶ୍ଚିତ ଭାବରେ ନବେଶ, ଆ ପଛରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଆ ପଛରେ ପ୍ରକୃତରେ ଅନ୍ୟ କିଛି କାହାଣୀ ରହିଛି କି? ତାକୁ ଚପାଇବା ପାଇଁ ଇଏ ନନ୍ଦକିଶୋରଙ୍କୁ ଅଜଗର ଗିଳିଦେବା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଉଠିଛି, ତମାମ ଦିଗ ସାମ୍ନାକୁ ଆସୁଛି। ତ ଏହାରି ଭିତରେ ଅଭୟାରଣ୍ୟରୁ କେମିତି ଉଭାନ ହୋଇଗଲେ ନନ୍ଦକିଶୋର, ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ସସ୍ପେନ୍ସ ଲାଗି ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ପୋଲିସ ହାତରେ ହନୁମାନ ପଇସା ରାକେଟର ମାଷ୍ଟର ମାଇଣ୍ଡ। ହନୁମାନ ପଇସା ରାକେଟର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଝାରସୁଗୁଡ଼ା ପୋଲିସ। ହନୁମାନ ପଇସା ବେପାର ଆଳରେ ଜଣେ ବ୍ୟକ୍ତିଙ୍କଠାରୁ ଏମାନେ ଲୁଟିଥିଲେ ଲକ୍ଷେ ଟଙ୍କା। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ କାର୍ ସହିତ 2 ବାଇକ୍, 90,000 ଟଙ୍କା ଜବତ କରିଛି ପୋଲିସ। ସୂଚନା ମୁତାବକ ଗତ ଅଗଷ୍ଟ 27 ତାରିଖରେ ରବୀନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କ ସହିତ କିଛି ଅଜଣା ବ୍ୟକ୍ତି ବନ୍ଧୁତ୍ୱ ସ୍ଥାପନ କରି ହନୁମାନ ପଇସା ବେପାର କରିବା ପାଇଁ ପ୍ରଲୋଭିତ କରିଥିଲେ। ଏହାପରେ ରବୀନ୍ଦ୍ରଙ୍କ ନିକଟରୁ ଲକ୍ଷେ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସେମାନଙ୍କ ଉପରେ ସନ୍ଦେହ ପ୍ରକାଶ କରି ଥାନାରେ ଏତଲା ଦେଇଥିଲେ ରବୀନ୍ଦ୍ର। ଝାରସୁଗୁଡ଼ା ପୋଲିସ ମାମଲାର ତଦନ୍ତ କରି ସୁନ୍ଦରଗଡ଼ର 5 ଅଭିଯୁକ୍ତକୁ ଗିରଫ କରିଛି। ଏଥିସହିତ କୌଣସି ବ୍ୟକ୍ତି ହନୁମାନ ପଇସା ପଛରେ ନ ପଡ଼ିବାକୁ ଲୋକମାନଙ୍କୁ ଅନୁରୋଧ କରିଛି ପୋଲିସ।
ଗତ ମାସ 27 ତାରିଖରେ ଆମର ରବୀନ୍ଦ୍ର କୁମାର ଦାସ, ଯିଏକି କେନ୍ଦ୍ରାପଡ଼ାର ଜଣେ ବାସିନ୍ଦା, ଏଠି ପ୍ରାଇଭେଟ ସିଭିଲ କଣ୍ଟ୍ରାକ୍ଟର ଭାବରେ କାମ କରନ୍ତି, ବିଲ୍ଡିଂ କନଷ୍ଟ୍ରକ୍ସନ କାମ କରୁଛନ୍ତି। ସେ ଆସି ଗୋଟେ ରିପୋର୍ଟ ଦେଇଥିଲେ ଯେ ସେ ଠକାମିର ଶିକାର ହେଇଛନ୍ତି ବୋଲେ। ଘଟଣାଟା ହେଲା, ତାଙ୍କୁ ଗୋଟେ ପିଲା ତାଙ୍କ ସହିତ ଫ୍ରେଣ୍ଡସିପ କରିକି, ଏଇ ଯୋଉ 5 ଜଣ ଧରା ହେଇଛନ୍ତି ତାଙ୍କ ଭିତରୁ ଗୋଟେ ପିଲା ତାଙ୍କ ସହିତ ଫ୍ରେଣ୍ଡସିପ କରି ତାଙ୍କୁ ହନୁମାନ ପଇସା କିଣିବା ବୋଲି ପ୍ରପୋଜାଲ ଦେଇଥିଲା। ଏସପି ସାହେବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ ଏଥିପାଇଁ ତିଆରି କରାଗଲା। ଆଉ ଆମର ଯୋଉ ସ୍ପେଶାଲ ସ୍କ୍ୱାଡ ଏ ସଂକ୍ରାନ୍ତରେ 5 ଜଣ ଆକ୍ୟୁଜ୍ ଯୋଉମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଧରିବାରେ ସକ୍ଷମ ହେଇଥିଲେ ଗତକାଲି। ଆଉ ତାଙ୍କ ପାଖରୁ ସେ ଯୋଉ 2ଟି ଡୁପ୍ଲିକେଟ ହନୁମାନ ପଇସା ସେଟା ଜବତ କରାହେଇଛି, ଗୋଟେ କାର ଏବଂ ଗୋଟେ ବାଇକ୍ ମଧ୍ୟ ଜବତ କରାହେଇଛି।
ନିଶା କାରବାର ଚୋରା ଭୂଇଁ ପାଲଟିଛି ଜଗତସିଂହପୁର ଜିଲ୍ଲା। ଯେତେ ଚଢ଼ାଉ ହେଲେ ବି ବ୍ରାଉନ୍ ସୁଗାର କାରବାର କମୁନି। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ସ୍ଥାନୀୟ ଗୋପାଳସାଗର ଅଞ୍ଚଳରେ ମିଳିତ ଚଢ଼ାଉ କରାଯାଇ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ଦେବେନ୍ଦ୍ର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି ଚର୍ଚ୍ଚିକା ବଜାରରେ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ଟିମ୍ ରେଡ୍ କରି 160 ଗ୍ରାମ ବ୍ରାଉନ୍ ସୁଗାର ସହିତ ସରୋଜ ସ୍ୱାଇଁ ଏବଂ ରାଜେନ୍ଦ୍ର ହାତୀ ନାମକ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ଅନ୍ୟପଟେ ଜଗତସିଂହପୁର ପୋଲିସ ସ୍ଥାନୀୟ ଚାଟରା ହାଟ ବଜାର ନିକଟରୁ 17 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିବା ସହିତ ଗୁରୁପ୍ରସାଦ ମହାନ୍ତି, ଶ୍ରୀହର୍ଷ ପାତ୍ରକୁ ଗିରଫ କରିଛି। ଜବତ ହୋଇଥିବା ସମସ୍ତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ମୋଟରସାଇକେଲ, ଗୋଟିଏ ସ୍କୁଟି ଜବତ କରାଯାଇଥିବା ଜଣାପଡ଼ିଛି।
3 ତାରିଖ ଦିନ ଆମେ ଖବର ପାଇଲୁ ଯେ ଗୋଟେ ଯେଉଁଟାକି ଆମର ଇନଭେଷ୍ଟିଗେସନରେ ଥିଲା, ଜଣେ ସପ୍ଲାୟର, ବଡ଼ ସପ୍ଲାୟର ଯିଏକି ଆଣିକି ସପ୍ଲାଇ କରିବ, ଜଗତସିଂହପୁର ଟାଉନ ଭିତରକୁ ବ୍ରାଉନ୍ ସୁଗାର ଆସିବ। ଏ ସମ୍ପର୍କରେ ଖବର ନେବା ପରେ ଆମେ ସେଦିନ ରାତି ସାରା ଜଗିକି ରହିଲୁ ଦୁଇଟା ଟିମ୍ ହେଇକିରି। ସେମାନେ ଖବର ପାଇଲେ, ଆସିପାରିଲେ ନାହିଁ। ପୁଣି ତା ପରଦିନ ବି ଜଗି ରହିଲୁ। ଜଗି ରହିଲା ପରେ ଗୋଟେ ଟିମ୍ ପାଖରେ ଗୋପାଳ ସାଗରରେ ସେମାନେ ଆଗ ଡିଟେନ୍ କରିଦେଲେ ଗୋଟେ ସ୍କୁଟି ସହିତ 45 ଗ୍ରାମର ବ୍ରାଉନ୍ ସୁଗାର। ଏବଂ ତା ଆଉ ଗୋଟେ ଖବରକୁ ବେସ୍ କରିକିରି ପୁଣି ଚର୍ଚ୍ଚିକା ବଜାରରେ କିଛି ସମୟ ବ୍ୟବଧାନରେ ପୁଣି 160 ଗ୍ରାମର ବ୍ରାଉନ୍ ସୁଗାର ସହିତ 2ଟା ଆସାମୀ ଆଉ ଗୋଟେ ୟାମା ବାଇକ୍ ମଧ୍ୟ ଜବତ କରାଗଲା। ସେଇଦିନ ବି ହାଟ ବଜାରରେ ପୋଲିସ, ଆମର ଜଗତସିଂହପୁର ଥାନା, ସେମାନେ ବି 17 ଗ୍ରାମର ଗୋଟେ ବ୍ରାଉନ୍ ସୁଗାର ଧରିଲେ।
ଏମିତି 22 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ଆମେ ସିଜର କଲୁ, 205 ଗ୍ରାମ, ପୋଲିସର 17 ଗ୍ରାମ, ପୁଣି ଦୁଇଟା ଗାଡ଼ି, ଏମିତି ବହୁତ ପରିମାଣର ସେଦିନ ସିଜର।